ଯଶୀପୁର ଅଞ୍ଚଳରେ 24 କରୋନା ପଜିଟିଭ, ଗୋଷ୍ଠୀ ସଂକ୍ରମଣର ଆଶଙ୍କା। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକରେ ବର୍ତ୍ତମାନ ସୁଦ୍ଧା 24 ଜଣଙ୍କ ମଧ୍ୟରେ କରୋନା ପଜିଟିଭ ଚିହ୍ନଟ ହୋଇସାରିଥିବା ଜଣାଯାଏ। ଏ ସମସ୍ତଙ୍କୁ ବାରିପଦା କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ସରକାରଙ୍କ ପକ୍ଷରୁ ସ୍ୱାବ୍ ନମୁନା ପରୀକ୍ଷା ରିପୋର୍ଟ ଆସିବା ପୂର୍ବରୁ କେତେକ କରୋନା ରୋଗୀମାନଙ୍କୁ ତାଙ୍କ ନିଜ ଘରକୁ ପଠାଇ ଦିଆଯାଇଥିବା ନେଇ ଜନସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଯେଉଁ କରୋନା ରୋଗୀ ସେତେବେଳେ ଘରକୁ ଯାଇ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ, ସେମାନେ ତାଙ୍କ ଘରେ ନୀତି ନିୟମ ପାଳନ କରିନଥିବା ଜଣାପଡ଼ିଛି, ଯାହାଫଳରେ ନିଜ ପରିବାରଠାରୁ ଆରମ୍ଭ କରି ସାହି ପଡ଼ିଶା ପର୍ଯ୍ୟନ୍ତ ସଂକ୍ରମଣର ଆଶଙ୍କା ସୃଷ୍ଟି ହୋଇଛି। ବାଉଁଶନାଳୀ ପଞ୍ଚାୟତରେ ଜଣେ ତାମିଲନାଡୁ ଫେରନ୍ତା କରୋନା ରୋଗୀ ଯଶୀପୁର ଲଳିତ ପାଥୋଲୋଜିକୁ ଯାଇଥିବାରୁ ସେହି ପାଥୋଲୋଜି ମାଲିକ ଜଣେ ଆଶାକର୍ମୀ ଓ ଅନ୍ୟ ଜଣଙ୍କର କରୋନା ପଜିଟିଭ ଚିହ୍ନଟ ହୋଇଛି। 7 ଦିନ ମଧ୍ୟରେ ସେହି ପାଥୋଲୋଜିକୁ ଯାଇଥିବା 400ରୁ ଅଧିକ ଲୋକଙ୍କ ସଂସ୍ପର୍ଶରେ ଆସିଥିବା ସ୍ୱାସ୍ଥ୍ୟ ବିଭାଗରୁ ପ୍ରକାଶ ହୋଇଛି। ଜୁଲାଇ 14 ତାରିଖ ମଙ୍ଗଳବାର ଯଶୀପୁର ସାପ୍ତାହିକ ହାଟକୁ ମୟୂରଭଞ୍ଜ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ବନ୍ଦ କରିଦିଆଯାଇଥିଲା। ଜିଲ୍ଲାପାଳ କ୍ଷମତା ପ୍ରୟୋଗ କରି ଯଶୀପୁର ପଞ୍ଚାୟତ ସରପଞ୍ଚ ସୁକୁନ୍ତଳା ବେଡ଼ାଜାଲ ଓ ଜମାଦା ସାହି ପଞ୍ଚାୟତର ସରପଞ୍ଚ ଜ୍ୟୋତ୍ସ୍ନାମୟୀ ନାୟକ ପ୍ରମୁଖ ମିଳିତ ନିଷ୍ପତ୍ତି ନେଇ ଯଶୀପୁର ବଜାରକୁ ମଧ୍ୟ ସଟ୍ଡାଉନ୍ କରିଦେଇଥିଲେ। ଏତଦ୍ବ୍ୟତୀତ ସମସ୍ତ ଜନସାଧାରଣ ସାମାଜିକ ଦୂରତା ମାନିବା, ସାବୁନରେ ହାତ ଧୋଇବା, ମାସ୍କ ପିନ୍ଧିବା, ଜରୁରୀ କାମ ଥିଲେ ଘରୁ ବାହାରି ଯିବା, ନଚେତ୍ ଲୋକ ପଦାକୁ ବାହାରିବେ ନାହିଁ ବୋଲି ଅନୁରୋଧ କରାଯାଇଛି। ଯଶୀପୁରରୁ ଜନାର୍ଦ୍ଦନ ମହାନ୍ତଙ୍କ ରିପୋର୍ଟ, ବିଇ ନ୍ୟୁଜ୍।